ଚଳିତ ଆଇପିଏଲ୍ର 11ତମ ଲିଗ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ପଞ୍ଜାବ କିଙ୍ଗସ୍ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଏହି ମ୍ୟାଚ୍କୁ ନେଇ ଦର୍ଶକ ମହଲରେ ଉତ୍ସାହ ଦୁଇଗୁଣା ହୋଇଯାଇଛି। ରବିବାର ସବୁ ଶକ୍ତି ଖଟାଇ ବିଜୟୀ ଖାତା ଖୋଲିବାକୁ ସୁପର କିଙ୍ଗସ୍ ଲକ୍ଷ୍ୟ ରଖିଛି। ଫଳରେ ମ୍ୟାଚ୍ଟି ତୀବ୍ର ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗସର ବୋଲିଂ ଚିନ୍ତା ଘାରିଛି। ଡିଫେଣ୍ଡିଂ ଚାମ୍ପିୟନ ସୁପର କିଙ୍ଗସ୍ ପ୍ରଥମ ଦୁଇଟି ମ୍ୟାଚ୍ ପରାଜିତ ହୋଇସାରିଛି। ପ୍ରଥମ ମ୍ୟାଚ୍ରେ କଲିକତା ନାଇଟ୍ ରାଇଡର୍ସ ଓ ଦ୍ୱିତୀୟ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଠାରୁ ପରାଜିତ ହୋଇଥିଲା। ଆହତ ସମସ୍ୟା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଆହତ ପେସ୍ ବୋଲର ଦୀପକ ଚହର ଚଳିତ ମାସ ଶେଷ ସୁଦ୍ଧା ଫେରିବାର ସମ୍ଭାବନା ନାହିଁ। ସେ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ଚିକିତ୍ସିତ ହେଉଛନ୍ତି। ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିବା ପେସ୍ ବୋଲର ଆଡାମ ମିଲ୍ନେ ଫିଟ୍ ହୋଇନାହାନ୍ତି। ସେହିପରି ପେସ୍ ବୋଲର କ୍ରିସ୍ ଜୋର୍ଡାନ ଅସୁସ୍ଥ ହୋଇ ଗତ 6 ଦିନ ହେଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତିନି ଜଣ ପେସ୍ ବୋଲରଙ୍କର ଅନୁପସ୍ଥିତିରେ ସୁପର କିଙ୍ଗସକୁ ଶ୍ରେଷ୍ଠ ଏକାଦଶ ଚୟନ କରିବା କଷ୍ଟକର ହୋଇଯାଇଛି। ଅନ୍ୟପଟରେ ପଞ୍ଜାବ କିଙ୍ଗସ୍ ଚିତ୍ତାକର୍ଷକ ବିଜୟ ସହ ସିଜନ୍ ଆରମ୍ଭ କରିଥିଲେ ହେଁ ଦ୍ୱିତୀୟ ମ୍ୟାଚ୍ରେ କଲିକତା ନାଇଟ୍ ରାଇଡର୍ସଠାରୁ ପରାଜିତ ହୋଇଥିଲେ। ବିଜୟକୁ ଫେରିବା ଦଳ ପାଇଁ ବ୍ୟାକୁଳ। ତେବେ ଏହା ପୂର୍ବରୁ ଛୋଟମୋଟ ତ୍ରୁଟି ସୁଧାରିବା ଜରୁରୀ। ବିଶେଷ କରି ବ୍ୟାଟିଂ ବିଭାଗକୁ ଦାୟିତ୍ୱ ମୁଣ୍ଡାଇବାକୁ ପଡ଼ିବ। ଉଭୟ ଦଳ ଏକାଦଶର ପରିବର୍ତ୍ତନ କରିବା ସମ୍ଭାବନା ନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ଦଳ: ଋତୁରାଜ ଗାଇକୱାଡ଼, ଡିଭେନ୍ କନୱେ, ରବିନ ଉଥାପ୍ପା, ମଇନ ଅଲି, ଅମ୍ବାତି ରାଇଡୁ, ରବୀନ୍ଦ୍ର ଜାଡେଜା ଅଧିନାୟକ, ମହେନ୍ଦ୍ର ସିଂ ଧୋନି, ଶିବମ ଦୁବେ, ଡ୍ୱେନ୍ ବ୍ରାଭୋ, କ୍ରିସ୍ ଜୋର୍ଡାନ, ତୁଷାର ଦେଶପାଣ୍ଡେ। ପଞ୍ଜାବ କିଙ୍ଗସ୍ ଦଳ: ଶିଖର ଧୱାନ, ମୟଙ୍କ ଅଗ୍ରୱାଲ ଅଧିନାୟକ, ଭାନୁକା ରାଜପକ୍ସା, ଲାୟମ ଲିଭିଙ୍ଗଷ୍ଟନ, ରାଜା ବାୱା, ଶାହରୁଖ ଖାନ, ଓଡେନ୍ ସ୍ମିଥ୍, ହରପ୍ରୀତ ବ୍ରାର, ଅର୍ଶଦୀପ ସିଂ, କାଗିସୋ ରାବାଡା, ରାହୁଲ ଚହର।